ହାଏ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ MS study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜିର ଫାୟାରମ୍ୟାନ୍, ଫରେଷ୍ଟ ଗାର୍ଡ଼ ଆଉ ଫାୟାର ଡ୍ରାଇଭରର ଯେଉଁ ଭ୍ୟାକେନ୍ସି ଆସିଛି, ତା'ର ଓଡ଼ିଆ ବ୍ୟାକରଣର ସେକେଣ୍ଡ କ୍ଲାସ୍ ଆମେ ଆଜି ଡିସ୍କସନ୍ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ଦେଇଦେଉଛି। ଆପଣମାନେ ଆମ ଚ୍ୟାନେଲର ଯେଉଁ ଟେଲିଗ୍ରାମ ଲିଙ୍କ ଅଛି, ସେ ଟେଲିଗ୍ରାମ ଲିଙ୍କରେ ଯାଇକି ଆପଣମାନେ ଜଏନ୍ ହୁଅନ୍ତୁ। ଆଉ ଟେଲିଗ୍ରାମର ଆମର କ'ଣ ହେଉଛି ନା ଡେଲି 150 to 200 quiz ଆପଣମାନଙ୍କର ହେଉଛି। କ'ଣ କରାହେଉଛି ନା କୁଇଜ୍ର ଟାଇମ୍ ଆମର ପିଲା କେତେ ନା ପ୍ରତ୍ୟେକ ଦିନ ରାତି 9ଟାରେ ଆମର କୁଇଜ୍ ହେଉଛି। ଏଇ ଯେଉଁ କୁଇଜ୍ ହେବ ଆପଣମାନଙ୍କର ଆଜିର କୁଇଜ୍ ସରିଲା ମାନେ ତା ପରଦିନ ନେକ୍ସଟ କେଉଁ କୁଇଜ୍ ହେବ, ସେ ଟପିକ୍ ଆଉ ରିଲେଟେଡ଼୍ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯିବ। ଏଇ ସିରିଜ୍ ପୁରା ଆପଣମାନଙ୍କର ଏକ୍ଜାମ୍ ହେବା ପର୍ଯ୍ୟନ୍ତ ଆମେ ଏ କଣ୍ଟିନ୍ୟୁ ସିରିଜ୍ ରହିବ। ପ୍ରତ୍ୟେକ ଦିନ ଦେଖନ୍ତୁ, ଆପଣମାନଙ୍କୁ 150 ଆଭରେଜ୍ ଧରନ୍ତୁ, 50 ପ୍ରତ୍ୟେକ ଦିନ ହେଲା କେତେ ନା ମାସ ଗୋଟେ ମାସ ହେଲା 30, 15 ତିରି 45 କୋଶ୍ଚିନ୍ ପର୍ ମନ୍ଥ। ଆମେ 45 କୋଶ୍ଚିନ୍ ଆମେ କରିବା କ୍ଲାସ୍କୁ ଛାଡ଼ିଦେଲା ପରେ। ଆମର ଟାର୍ଗେଟ୍ କେତେ ରଖିଛେ ଏଇ ଯେଉଁ ଫାୟାରମ୍ୟାନ୍ର 30, ସରି, 3 months, 3 months ଆମେ ହିସାବ କଲେ 45, ଇଏ ହେଲା 3, 5 ତିରି 15, ପାଖାପାଖି ଆପଣମାନଙ୍କର 15,000 କୋଶ୍ଚିନ୍ ଆପଣମାନଙ୍କର କୁଇଜ୍ କରାଯିବ। ତ ଆପଣମାନେ ନିଶ୍ଚିନ୍ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ ଆଉ କ୍ଲାସ୍ଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। କ୍ଲାସ୍ଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଦେଖିବା ଆଜିର ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଅଛି। ଏ କୋଶ୍ଚିନ୍ ସବୁ ଆପଣମାନଙ୍କର ପ୍ରିଭିୟସ୍ କ୍ଲାସ୍ ବା ଫାର୍ଷ୍ଟ କ୍ଲାସ୍ରେ ଆପଣମାନଙ୍କର ଡିସ୍କସନ୍ ହେଇସାରିଛି। ଦେଖିବା ଆଜିର କ୍ଲାସ୍ ଏଇ ପର୍ଯ୍ୟନ୍ତ ଥିଲା। ଆମର ଲାଷ୍ଟ କୋଶ୍ଚିନ୍ ଫାର୍ଷ୍ଟ କ୍ଲାସ୍ର କ'ଣ ଥିଲା ନା ହସ୍ ପ୍ଲସ୍ ଇବା, ଯେଉଁ ହସିବା ହେଇଥିଲା, ସେ ହସିବାର ହସ୍ଟା କ'ଣ ଥିଲା? କ'ଣ ପଢ଼ିଥିଲେ ନା ହସ୍ ହେଉଛି ଗୋଟେ ଧାତୁ। ନେକ୍ସଟ ଆଜିର ପ୍ରଥମ କୋଶ୍ଚିନ୍ କ'ଣ ହେଉଛି, ଚାଲନ୍ତୁ ଦେଖିବା। କ'ଣ ରହିଛି ଫାର୍ଷ୍ଟ କୋଶ୍ଚିନ୍ ପିଲେ? ବିରାଡ଼ି ବୈଷ୍ଣବ ଏ ରୂଢ଼ିଟିର ଅର୍ଥ କ'ଣ? କ'ଣ ରହିଛି ନା ବିରାଡ଼ି ବୈଷ୍ଣବ ରୂଢ଼ିର ଅର୍ଥ କ'ଣ? ଅପସନ୍ ପିଲେ କ'ଣ ଦେଇଛି ନା ବିରାଡ଼ି ନାମକ ବୈଷ୍ଣବ ନାମକ ବିରାଡ଼ି, ନା ବୈଷ୍ଣବ ଘର ବିରାଡ଼ି, ନା ଠକ, ନା ବିଷ୍ଣୁଙ୍କ ବିରାଡ଼ି। ତ ଏଇଟା ଆପଣମାନେ ତ ସମସ୍ତେ ଜାଣିଛନ୍ତି କ'ଣ ନା ବିରାଡ଼ି ବୈଷ୍ଣବର ମାନେ ହେଉଛି ଅପସନ୍ ସି, ଠକକୁ ବୁଝାଇଥାଏ। ଚାଲନ୍ତୁ, ଦ୍ୱିତୀୟ କୋଶ୍ଚିନ୍ ଆମର କ'ଣ ରହିଲା ପିଲେ ନା ହ୍ରାସ। ଏଇ ଯେଉଁ ଶବ୍ଦ ଦେଇଛି, ତାର ବିପରୀତ ଶବ୍ଦ କ'ଣ ହେବ? ହ୍ରାସ ମାନେ କ'ଣ ପିଲେ ଫାଷ୍ଟ ନା ଆମର କମିଯିବା। ତ ହ୍ରାସ ମାନେ ଯଦି କମିବା ହେଲା, ତାର ଆମର କ'ଣ ହେବ ବିପରୀତ? ବୃଦ୍ଧି ହେବା ବା ବଢ଼ିବା। ତାହେଲେ ଅପସନ୍ ଏ କେଉଁଠି ଅଛି ନା ଅପସନ୍ ବି ଦେଖନ୍ତୁ, ବି ଅପସନ୍ ଆପଣମାନଙ୍କର ଦେଇଦେଇଛି ବୃଦ୍ଧି ହେବା। ତାହେଲେ ଏଇଟା ହେଇଯିବ ଆପଣମାନଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଦେଲା, ଅନୁରକ୍ତର ବିପରୀତ ଶବ୍ଦ କ'ଣ? କ'ଣ କ୍ୱେଶ୍ଚିନ୍ ଅଛି? ଅନୁରକ୍ତ। ଅପସନ୍ ପିଲେ କ'ଣ ଦେଇଛି ନା ଅନୁରୂପ ହେବ, ନା ଅନୁରାଗ, ନା ବିରକ୍ତ, ନା ଆସକ୍ତ। ଅନୁରକ୍ତର ସଠିକ୍ ବିପରୀତ ଶବ୍ଦ କ'ଣ? ବିରକ୍ତ। ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି ଯେ ଆପଣମାନଙ୍କର ଏଇ ଯେଉଁ ଫାୟାର ସର୍ଭିସ୍ ଏକ୍ଜାମ୍ ହେବ, ତା ପାଇଁ ସ୍ପେଶିଆଲି ଆମର ଭୋକାବୁଲାରୀ ପାର୍ଟ ଦିଆଯାଉଛି। କାହିଁକି? କାରଣ ପିଲାମାନେ ବହୁତ କହୁଛନ୍ତି ଯେ ଟପିକ୍ ୱାଇଜ୍ କରନ୍ତୁ। କାହିଁକି ନା ଟପିକ୍ ୱାଇଜ୍ କଲେ ଏଥିରେ ଯେଉଁ ଏକ୍ଜାମ୍ ହେବ, ତାର କୌଣସି ସିଲାବସ୍ ସେ ଦେଇନାହିଁ, କେଉଁ ଟପିକ୍ରୁ କେତେ କ'ଣ ଆସିବ, ତ ସେଇଟା ଆଉ କେତେ ମାର୍କ ମଧ୍ୟ ଆସିବ, ସେଇଟା ବି ମଧ୍ୟ ସେ ପ୍ରୋଭାଇଡ଼ କରିନି। ତ ଆମର ଆଜମ୍ପସନ୍ ଅନୁଯାୟୀ 10 to 15 mark ନିଶ୍ଚିନ୍ତ ଓଡ଼ିଆ ମାର୍କ ଆସିବ। ଆଉ ତା ଦେହରୁ ପ୍ୟାସେଜ୍ ଗୋଟେ ରହିବ ଆମର, ଅନସିନ୍ ପ୍ୟାସେଜ୍ ବା ପାରାଗ୍ରାଫ ରହିବ। ତାକୁ ଛାଡ଼ିଦେଲା ପରେ ସ୍ପେଶିଆଲ ଆମର ଭୋକାବୁଲାରୀ ପାର୍ଟ ଉପରେ ଇମ୍ପୋର୍ଟାଣ୍ଟ ଦିଆହେଉଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସବୁ ଟପିକ୍ରୁ ମିକ୍ସ ନେଇକି ଆସୁଛି, ଯେଉଁଟା ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। ବନ, ଏଇ ଯେଉଁ ବନ ଶବ୍ଦର ସମାନ ଅର୍ଥବୋଧକ ଶବ୍ଦ କ'ଣ କହିଛି? ବନର ସମାନ ଅର୍ଥ ନଗ ନା ବିପିନ ନା ଅର୍ଣ୍ଣବ ନା ମରୁତ। ମାନେ ଏଠି ପଚାରିଛି ସମାନ ଅର୍ଥ ବା ତାର ପ୍ରତିଶବ୍ଦ କ'ଣ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁ ଶବ୍ଦର ଅର୍ଥ ହେଉଛି ବନ? କିଏ ସେ ନା ବିପିନ। ଏଇଟା ବି ମଧ୍ୟ ଗୋଟେ ପ୍ରିଭିୟସ୍ କ୍ଲାସ୍ରେ ପ୍ରତିଶବ୍ଦରେ ଆସିଥିଲା, ଗ୍ରୁପ୍ କୋଶ୍ଚିନ୍ ଥିଲା। ତ ବିପିନ ହେଇଯିବ ବନ ଶବ୍ଦ ବା ବଣ ବା ଅରଣ୍ୟର ଗୋଟେ ପ୍ରତିଶବ୍ଦ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ଆମର କ'ଣ ଅଛି। ଶୁଦ୍ଧ ରୂପଟି କାହାର ନା ଷାଣ୍ମାସିକର ଶୁଦ୍ଧ ରୂପ। ତ ଏଇଠି ଦେଖନ୍ତୁ, ଯେତେବେଳେ ଆପଣମାନଙ୍କୁ ଶୁଦ୍ଧ ରୂପ କରିବେ, ମୁଁ ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ଟିକେ କହୁଛି। ଯେତେବେଳେ ଫାଷ୍ଟ ଦେଖିବେ ମାନେ କୋଶ୍ଚିନ୍ ଆସିଲା, ସର୍ବପ୍ରଥମେ କୋଶ୍ଚିନ୍କୁ ଟିକେ ନଜର ପକାଇଦେବେ କ'ଣ ଅଛି ୱାର୍ଡ଼ ବା ଶବ୍ଦଟା କ'ଣ ଦେଇଛି। ତାପରେ ଆପଣ ରଫ୍ରେ ଲେଖିବେ, ରଫ୍ରେ ସେ ଶବ୍ଦଟିକୁ ଲେଖିବେ। ଲେଖି ସାରିଲା ପରେ ସେଇ ଶବ୍ଦ ଯାହା ଲେଖିଛନ୍ତି ସେଇଟାକୁ ଆପଣ କ'ଣ କରିବେ, ଅପସନ୍ରେ ମିଳାଇବେ। କାହିଁକି ନା ଏଇଟା କରିବା ଦ୍ୱାରା ଏ ପ୍ରୋସେସ୍ ଆପଣ କନଫ୍ୟୁଜ୍ ହେବେନି ଅପସନ୍କୁ ଷ୍ଟାର୍ଟିଂରୁ ଦେଖିକି। ଏଇଟା ଆପଣମାନଙ୍କ ପାଇଁ ଛୋଟ ମୋ ତରଫରୁ। ଦେଖିବା କ'ଣ ଷାଣ୍ମାସିକ, ଏଠି ତ ଚାରିଟା ଅପସନ୍ ଦେଇଛି, ତ ଆମର ସଠିକ୍ ଆନ୍ସର୍ କ'ଣ ହେବ ଷାଣ୍ମାସିକର ସ୍ପେଲିଂ ନା ଷାଣ୍ମାସିକ ପ୍ରଥମ ଆସିବ କ'ଣ ନା ମୁଦନେଶ ହେଲା। ତ ଏଇ ଯେଉଁ ଦନ୍ତେଶ ଦୁଇଟା କଟିଗଲା, ଏଠି ଷାଣ୍ମାସିକ ନା କି ଷଡ଼ମାସିକ, ଅପସନ୍ ଏରେ ଷଡ଼ମାସିକ ଦେଇଦେଇଛି, ଭୁଲ ହେଇଯିବ। ଅପସନ୍ ସି ଅଟୋମେଟିକ୍ ଆନ୍ସର୍ ହେଇଗଲା। କ'ଣ ଅପସନ୍ ସିରେ ଦେଲା ନା ମୁଦନେଶ, ଣରେ ମ ଫଳ ଆକାର, ଏଇଟା ହେଲା ଦନ୍ତେଶରେ ହର୍ଷେଇକାର, ଷାଣ୍ମାସିକ। ବୁଝିହେଲା? ନିଶ୍ଚିନ୍ତ ଦେଖନ୍ତୁ। ଚାଲ ନେକ୍ସଟ ଆସିଲା କାହାର ନା ଭୌଗୋଳିକ। ଏଇଠି ଗୋଟେ ଶବ୍ଦ ଦେଲା, କିଏ ସେ ନା ଭୌଗୋଳିକ। ଆର ଆକ୍ଚୁଆଲ ପ୍ରନାଉନ୍ସିଏସନ୍ ବା ଉଚ୍ଚାରଣଟା କ'ଣ ପିଲେ? ସେଇଟା ହେଉଛି ଆକ୍ଚୁଆଲି ଉଚ୍ଚାରଣ ହେଉଛି ଭୌଗୋଳିକ, ନା କି ଭୌଗୋଳିକ। ଆମେ କହିଲା ବେଳେ ସାଧାରଣତଃ ବେଳେବେଳେ ଏମିତି ଉଚ୍ଚାରଣ କରି କହିଦେ ଭୌଗୋଳିକ, କିନ୍ତୁ ସେଇଟା ଭୁଲ। ଯେତେବେଳେ ଆମେ ଲେଖିବା ପିଲେ, ସେଠି କ'ଣ ଲେଖିବା ନା ସେଇଟା ଆମେ ଲେଖିବା ଭୌଗୋଳିକ, ଯେଉଁଟା ଆମର ଅପସନ୍ ବିରେ ରହିଛି। କ'ଣ ନା ଭୌଗୋଳିକ। ଓକେ, ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। କ୍ଲାସ୍ଟା ଯଦି ଆପଣମାନଙ୍କର ପସନ୍ଦ ହେଉଛି, ନିଶ୍ଚିନ୍ତ ଲାଇକ୍ଟେ କରନ୍ତୁ। ଆଉ ଗୋଟେ କାହାର ଦେଲା କାଳିନ୍ଦୀ। କ'ଣ ଦେଇଛି? କାଳିନ୍ଦୀର ସଠିକ୍ ପ୍ରନାଉନ୍ସିଏସନ୍ ବା ସଠିକ୍ ଉଚ୍ଚାରଣ କ'ଣ ଦେଇଛି? ଆମର ଶୁଦ୍ଧ ରୂପ ତାର କ'ଣ ସଠିକ୍ ରୂପ? କାଳିନ୍ଦୀ। ତ କାଳିନ୍ଦୀ ଦେଖନ୍ତୁ, ଏଠି ହେଲା କାଳନ୍ଦୀ, କାଳିନ୍ଦୀ, ଏଠି ବିଭିନ୍ନ ପ୍ରକାର ସ୍ପେଲିଂ, କେଉଁଠି ହର୍ଷଇକାର, କେଉଁଠି ଦୀର୍ଘଇକାର। ତ ଆପଣମାନେ ଯେତେବେଳେ ଶୁଦ୍ଧ ଅଶୁଦ୍ଧ କରିବେ, ସବୁବେଳେ ଶୁଦ୍ଧ ରୂପଟାକୁ ଧ୍ୟାନ ଦେବେ, ଅଶୁଦ୍ଧ ରୂପ ଉପରେ ବିଲକୁଲ ପଢ଼ିବେନି କି ଦେଖିବେନି। ଯେତେବେଳେ ଶୁଦ୍ଧ ଅଶୁଦ୍ଧ ବହିରୁ ପଢ଼ନ୍ତୁ କି କେଉଁଠି କ୍ଲାସ୍ରେ ଦେଖନ୍ତୁ, ଯାହା ବି କରନ୍ତୁ, ଆପଣ ଫାଷ୍ଟ କେବଳ ଶୁଦ୍ଧ ରୂପଟାକୁ ଆପଣ କ'ଣ କରିବେ, ଏଇଟା ଧର ଶୁଦ୍ଧ ରୂପ ହେଲା, ସେଇ ଶୁଦ୍ଧ ରୂପଟାକୁ ବାରମ୍ବାର ପ୍ରାକ୍ଟିସ୍ କରିବେ। ଓକେ, ଦେଖିବା ଏଠି ଆମର କାଳନ୍ଦୀ କ'ଣ ରହିଛି। କାଳନ୍ଦୀର ପ୍ରଥମ ସ୍ପେଲିଂ ହେଲା କା ତା ହେଇଗଲା ଳି, ଏଠି ଳରେ ହର୍ଷେଇକାର ଦେବେ, ଦିରେ ଦୀର୍ଘଇକାର। କାଳନ୍ଦୀ, କାଳିନ୍ଦୀ ହେଇଗଲା କ'ଣ ନା ପ୍ରଥମେ ହର୍ଷେଇକାର, ତାପରେ ହେଇଯିବ ଦୀର୍ଘଇକାର। ଏଇଟା ହେଇଯିବ କାଳିନ୍ଦୀର ଶୁଦ୍ଧ ରୂପ। କେଉଁଟା ନା ଅପସନ୍ ଡି ହେଇଯିବାର ଆନ୍ସର୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ନିର୍ଧନୀ ନା ନିର୍ଧନ? ଏଇଠି ଯେଉଁ ଚାରିଟା ଦେଇଛି, ନିର୍ଧନୀ, ନିର୍ଧନ, ନିର୍ଧନ, ଏଠି ନିର୍ଧନୀ, ଏଠି ଦ୍ୱିତୀୟ ଧ, ପ୍ରଥମ ଧ ଦେଇଛି। ତ ଏଠି ସେ ପଚାରିଛି ଆର ସଠିକ୍ ଶୁଦ୍ଧ ରୂପ କ'ଣ? ଯେଉଁ ନିର୍ଧନୀ, ନିର୍ଧନୀ ନା ଆଗେ ନିର୍ଧନ? ଫାଷ୍ଟ ଦେଖିବା କ'ଣ ଦେଇଛି। ପ୍ରଥମ ଯେଉଁ ଶବ୍ଦ ହେଉଛି ଧନୀ। ଧନୀ, ଧନୀ ଶବ୍ଦର ବିପରୀତ ହେଇଯିବ କ'ଣ ନା ନିର୍ଧନ। କ'ଣ? ନିର୍ଧନ, ନା କି ନିର୍ଧନୀ ହେବ। ତ ଧନୀ ନିର୍ଧନ ଠିକ୍ ହେବ। ଆଚ୍ଛା ଠିକ୍ ଅଛି, ଯଦି ନିର୍ଧନ ଠିକ୍ ହେଲା, ଆମର ଅପସନ୍ ବି ପିଲେ ଆଉ ଏ ମଧ୍ୟ ଦୁଇଟା ଯାକ ଏଲିମିନେଟ୍ ହେଇଗଲା। ନିର୍ଧନ ଆଉ କେଉଁଠି ଅଛି? ଅପସନ୍ ସିରେ ଅଛି ଆଉ ଅପସନ୍ ଡିରେ ପିଲେ ଦେଇଛି। ବୁଝିହେଲା? ତ ଏଇ ଅପସନ୍ ସି ଆଉ ଡି ଭିତରୁ କେଉଁଟା ସଠିକ୍ ନା ଅପସନ୍ ଡି ହେଇଯିବ ସଠିକ୍ ପିଲେ। ନିର୍ଧନ, ଧନୀର ବିପରୀତ ହେଇଗଲା କ'ଣ? ନିର୍ଧନ। ସେମିତି ରୋଗୀ, ରୋଗୀର ନିରୋଗୀ ହେବନି, ନିରୋଗ ହେବ। ବୁଝିହେଲା? କ'ଣ? ରୋଗୀ ନିରୋଗୀ, ଧନୀ ନିର୍ଧନ। ସେମିତି ଦୋଷୀ ହେଇଥିବ, ଯେତେବେଳେ ଦୋଷୀର ବିପରୀତ କ'ଣ ହେଇଯିବ? ନିର୍ଦ୍ଦୋଷ ହେବ। କ'ଣ? ନିର୍ଦ୍ଦୋଷ। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି ନା, କ୍ରିୟା ସମ୍ପାଦନରେ ସ୍ଥାନକୁ କ'ଣ କୁହାଯାଏ? କ୍ରିୟା ଯେଉଁ ଜାଗାରେ ସମ୍ପାଦନ ହେବ, ସେ ସମ୍ପାଦନର ସ୍ଥାନ ହେଲେ ସେ କେଉଁ କାରକ ହେବ? ଅଧିକରଣ କାରକ ନା ସମ୍ପ୍ରଦାନ କାରକ ନା ଅପାଦାନ କାରକ ନା କରଣ କାରକ? ତ କ୍ରିୟା ସମ୍ପାଦନର ସମୟ ଆଉ ସ୍ଥାନ ଇଏ ଦୁଇଟା ଯାକ କେଉଁ କାରଣ ହୁଏ ନା ଆମର ଅଧିକରଣ। ମନେ ରଖିବେ, ଅଧିକରଣ କାରକ। ଆଚ୍ଛା, ଏଇ ଯେଉଁ ଅଧିକରଣ କାରକରେ ପିଲେ କେଉଁ ବିଭକ୍ତି କହିଲେ ନା ସପ୍ତମୀ ବିଭକ୍ତି। ତାହେଲେ କ୍ରିୟା ସମ୍ପାଦନର ସ୍ଥାନ ଆଉ ସମୟ ଏ ଦୁଇଟା ଯାକକୁ ଅଧିକରଣ କାରକ ହୁଏ। ଆଉ ଏ ଅଧିକରଣ କ'ଣ ନା ସପ୍ତମୀ ବିଭକ୍ତି। ଏ ସପ୍ତମୀ ବିଭକ୍ତିର ଚିହ୍ନ କ'ଣ ନା ରେ, ଠାରେ ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ସରଳ ବାକ୍ୟର ଏକ ମୁଖ୍ୟ ଲକ୍ଷଣ। ଆମେ ଗୋଟେ ସରଳ ବାକ୍ୟ ତାର ସଂଜ୍ଞା ଆମେ ଫାଷ୍ଟ ଦେଖିବା, ସେଇଥିରୁ ଆମେ ଜାଣିପାରିବା ତାର ମୁଖ୍ୟ କ'ଣ। ତ ସରଳ ବାକ୍ୟର ସଂଜ୍ଞା ପିଲେ କ'ଣ ପିଲେ ନା ଯାହାର ଗୋଟିଏ ମାତ୍ର କ'ଣ ଥିବ ନା ସମାପିକା କ୍ରିୟା ଥିବ। କ'ଣ ଥିବ ପିଲେ? ସମାପିକା କ୍ରିୟା ଥିବ। ଯେତେ ଅସମାପିକା କ୍ରିୟା ଥାଉ ନା କାହିଁକି, ବାକ୍ୟରେ ଯଦି ଆମର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ତ ସିଏ ହେଇଯିବ ସରଳ ବାକ୍ୟ। ତାହେଲେ ଡ୍ୟାସ୍ ସରଳ ବାକ୍ୟର ମୁଖ୍ୟ ଲକ୍ଷଣ ଗୋଟେ କର୍ତ୍ତା ନା କ୍ରିୟା ନା ସମାପିକା ଗୋଟେ କ୍ରିୟା ନା ଗୋଟିଏ ଅସମାପିକା କ୍ରିୟା? କ'ଣ ଆମେ ତା ସଂଜ୍ଞାରୁ ଜାଣିଲେ ନା ଗୋଟେ ସରଳ ବାକ୍ୟର ମୁଖ୍ୟ ଲକ୍ଷଣ ହେଲା ସେଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ବୁଝିଗଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆପଣମାନଙ୍କର ଏଇ ଯେଉଁ 3 ମାସର ଟାଇମ୍ ବା 90 ଦିନର ଟାଇମ୍ ପୁରା ଡେଡିକେସନ୍ ସହିତ ଆପଣମାନେ ଦିଅନ୍ତୁ, ଆଉ ନିଶ୍ଚିନ୍ତ ଆଗାମୀ ଯେଉଁ ପୋଷ୍ଟ ଅଛି ତା ଭିତରୁ ଗୋଟିଏ ପୋଷ୍ଟ ଆମର ସିଲେକ୍ସନ୍ ନିଅନ୍ତୁ। ଦେଖିବା କ'ଣ କ୍ୱେଶ୍ଚିନ୍ ଆସିଲା ନା ଗରଜିଲା ମେଘ ବରସେ ନାହିଁ। ଏଥିରେ ଅଣ୍ଡରଲାଇନ୍ କିଏ ହେଇଛି? ଗରଜିଲା। ତ ରେଖାଙ୍କିତ ପଦଟିର ବିଶେଷଣ ସ୍ଥିର କର। ଫାଷ୍ଟ ଦେଲା ଏ ଯେଉଁ ଅଣ୍ଡରଲାଇନ୍ ହେଇଛି କିଏ? ଗରଜିଲା। ତ ସେଇଟା କ'ଣ ସେ ଲେଖିଦେଇଛି ନା ବିଶେଷଣ। ତ କ୍ୱେଶ୍ଚିନ୍ ଏଠି ପଚାରିଛି ଏଇ ଯେଉଁ ଗରଜିଲାଟା ହେଉଛି କେଉଁ ବିଶେଷଣ? କ୍ରିୟା ବିଶେଷଣ ନା କ୍ରିୟାଜ ବିଶେଷଣ ନା ବିଶେଷ୍ୟର ବିଶେଷଣ ନା ବିଶେଷଣର ବିଶେଷଣ? ତ ଗରଜିଲା ହେଉଛି କ'ଣ ହେବ? ଦେଖନ୍ତୁ, ଗରଜିଲା ହେଲା କ'ଣ ନା ଗର୍ଜିବା ଗୋଟେ କ୍ରିୟା। ତ ଗୋଟେ କ୍ରିୟାରୁ ଯେତେବେଳେ ଗୋଟେ ବିଶେଷଣ ସୃଷ୍ଟି ହେଇଥିବ ବା ଜାତ ହେଇଥିବ, ତାକୁ ଆମେ କ'ଣ କହିବା ନା କ୍ରିୟାଜ ବିଶେଷଣ। ବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି? କ୍ରିୟାକୁ କାହା ଦ୍ୱାରା ଓ କେଉଁଥିରେ ଆଦି ଯଦି ଆମେ ପ୍ରଶ୍ନ କରିବା ସେ କ'ଣ ବୁଝେଇବ? କ'ଣ କ୍ୱେଶ୍ଚିନ୍ ଦେଇଛି ପିଲେ ନା କ୍ରିୟାକୁ କାହା ଦ୍ୱାରା କେଉଁଥିରେ ଯଦି ଆମେ ପ୍ରଶ୍ନ କରିବା, ଯିଏ ଉତ୍ତର ଆସିବ ସେଇଟା କର୍ତ୍ତା କାରକ ହେବ ନା ସମ୍ପ୍ରଦାନ ହେବ ନା କରଣ ହେବ ନା କର୍ମ ହେବ ପିଲେ? କୁହନ୍ତୁ ଆନ୍ସର୍ କ'ଣ ହେବ ଆର? ଦେଖନ୍ତୁ, ଗୋଟିଏ ଉଦାହରଣଟିଏ ଦେଉଛି, ଆପଣମାନେ ଇଜିଲି ଜାଣିପାରିବେ। କ'ଣ ନା ଶିଳ୍ପୀ, ଶିଳ୍ପୀଟିଏ ତୁଳିରେ କ'ଣ କରୁଛି? ଚିତ୍ର ଆଙ୍କୁଛି। ଓକେ, ଶିଳ୍ପୀଟିଏ ତୁଳିରେ ଚିତ୍ର ଆଙ୍କୁଛି। କ୍ରିୟା ଆଙ୍କିବା, ପଚାରିବା କାହା ଦ୍ୱାରା ଆଙ୍କୁଛି? ତୁଳି ଦ୍ୱାରା। କେଉଁଥିରେ ଆଙ୍କୁଛି? ତୁଳିରେ। ତ ଏଇ କ୍ରିୟା ଯେଉଁ ଆଙ୍କିବା କାହା ଦ୍ୱାରା କେଉଁଥିରେ ଆସିଲା ବେଳକୁ କେଉଁଥିରେ ହେଉଛି? ତୁଳିରେ। ତୁଳିରେ କି ଚିହ୍ନ ଆସିଲା? ରେ। ରେ ଚିହ୍ନ ଆସିଲା ମାନେ କ'ଣ ହେବ? ତୃତୀୟା ନହେଲେ ସପ୍ତମୀ। ତ ତୃତୀୟା ବିଭକ୍ତି କରଣକାରକ, ସପ୍ତମୀ ଅଧିକରଣ। ତ ସପ୍ତମୀ ଏଠି ହେବାର ନାହିଁ। କାହିଁକି? ସପ୍ତମୀ ଆମର କେଉଁଠି ବସିଥାଏ ନା କ୍ରିୟା ସମ୍ପାଦନର ସ୍ଥାନ ଆଉ ସମୟ। ତ ଏଠି ହେବାର ନାହିଁ। ତ ଏଠି ହେଇଯିବ କିଏ ସେ ନା କରଣକାରକ। ବୁଝିହେଲା? କାରଣ କ୍ରିୟା ସମ୍ପାଦନ ହେବା ପାଇଁ ଯିଏ ସାହାଯ୍ୟ କରେ, ଯାହାଦ୍ୱାରା, ଯାହା ସାହାଯ୍ୟରେ ବା ଯେଉଁଥିରେ କ୍ରିୟା ସମ୍ପାଦିତ ହୁଏ, ସେଇଟା ଆମର କ'ଣ ହୁଏ? ସବୁବେଳେ ତୃତୀୟ ବିଭକ୍ତି କରଣ କାରକ ହୁଏ। ମୁଁ କଲମରେ ଲେଖୁଛି। ଲେଖୁଛି କ୍ରିୟା କାହା ଦ୍ୱାରା? କଲମ ଦ୍ୱାରା। କେଉଁଥିରେ? କଲମରେ। ରେ ଚିହ୍ନ ଆସିଲା, ତୃତୀୟ ବିଭକ୍ତି କରଣ କାରକ ହେଇଯିବ। ବୁଝିହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ'ଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଥର କ୍ୱେଶ୍ଚନ୍ ଆସିଛି। ଅନସୂୟାର ସଠିକ୍ ଶୁଦ୍ଧ ରୂପ କ'ଣ? ଚାରିଟା ଅପସନ୍ ଦେଇଛି, ମୁଁ ଅପସନ୍ ଆଉ ପଢ଼ିବାକୁ ଚାହୁଁନି, ଏକାଥରେ ଡାଇରେକ୍ଟ ତାର ଶୁଦ୍ଧ ରୂପ କହିଦେଉଛି। ଅନସୂୟାକୁ ଆମେ ପ୍ରଥମେ ଉଚ୍ଚାରଣ କ'ଣ କରୁଛେ ଦେଖ, ଅନୁସୂୟା କହୁଛେ, ସେଇଟା ଭୁଲ ହେଇଯିବ। ଆମର ସଠିକ୍ ହେଉଛି ଅନସୂୟା। କ'ଣ ନା ଅନସୂୟା। ତ ଦେଖ, ଅପସନ୍ ଏ ଅନୁସୂୟା, ବିରେ ବି ଅନୁ, ତିନିରେ ବି ଅନୁ, ସମସ୍ତେ ଭୁଲ। ଅପସନ୍ ଡି ଅନସୂୟା ହେଉଛି ସଠିକ୍। ଅ ନ ଦନ୍ତେଶରେ ଦୀର୍ଘଉକାର ମନେ ରଖିବେ, ଅ ନ ଦନ୍ତେଶରେ ଦୀର୍ଘଉକାର, ଅନସୂୟା, ଅପସନ୍ ଡି ହେଇଯିବ ବୋଲେ ସଠିକ୍ ଆନ୍ସର୍। କ'ଣ ପିଲେ ବୋରିଂ ଲାଗିଲା ନା କ'ଣ? ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆମର। ଯଥାର୍ଥରେ ଲୋକଟି ମିଛୁଆ। ଏଇ ଯେଉଁ ଯଥାର୍ଥରେ ଲୋକଟି ମିଛୁଆ, ଏଇ ଯେଉଁ ମିଛୁଆ ପଦଟିକୁ ଆମେ କ'ଣ କରିଛେ ପିଲେ ନା ଅଣ୍ଡରଲାଇନ୍ କରିଛେ। ସେ ପଚାରିଛି ରେଖାଙ୍କିତ ପଦଟିର ସ୍ଥିର କର। କ'ଣ ସିଏ? ଗୁଣ ନା ତୁଳନାତ୍ମକ ନା କ୍ରିୟା ନା ବିଧେୟ? ତ ଆମେ ଯେତେବେଳେ ବିଶେଷଣରେ ଦେଖିବା, ବିଶେଷଣ କ'ଣ? ଯଦି ଗୋଟେ ବିଶେଷଣ କ୍ରିୟାପଦ, ଯଦି କ'ଣ ସେଇଟା ବିଶେଷଣ, ବିଶେଷଣ ଯଦି ଆମର କ'ଣ ହେବ ନା ବିଶେଷ୍ୟ ପରେ ବ୍ୟବହାର ହେବ। କ'ଣ ହେବ? ବିଶେଷଣ ପଦ ଯଦି ବିଶେଷ୍ୟ ପରେ ବ୍ୟବହାର ହେବ, ତାକୁ ଆମେ କ'ଣ କହିଥାଉ ନା ବିଧେୟ ବିଶେଷଣ ବୋଲି କହିଥାଉ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ସେ ଧାର୍ମିକ ବା ରାମ ଧାର୍ମିକ, ବାସ୍ ରାମ ହେଲା ବିଶେଷ୍ୟ, ଧାର୍ମିକ ହେଲା ବିଶେଷଣ। ଏଇଠି ଯଦି ପଚାରିବ ଏଇ ଯେଉଁ ଧାର୍ମିକଟା କେଉଁ ବିଶେଷଣ, ପିଲେ ଏଇଠି ମନେ ରଖିବେ କ'ଣ ହେବ ନା ବିଧେୟ ବିଶେଷଣ। କାହିଁକି? ବିଶେଷ୍ୟ ରାମ ପରେ ଏଇଟା ବ୍ୟବହାର କରାଗଲା। ବୁଝି ହେଉଛି? ଚାଲନ୍ତୁ ନେକ୍ସଟ କ୍ଲାସ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଭାଷାର ମୂଳ ଉଦ୍ଦେଶ୍ୟ କ'ଣ? କ୍ୱେଶ୍ଚିନ୍ କ'ଣ ପିଲେ ନା ଭାଷାର ମୂଳ ଉଦ୍ଦେଶ୍ୟ କ'ଣ? ବ୍ୟକ୍ତିର ମାନ, ଯଶ ଓ ପ୍ରତିପଦ ବୃଦ୍ଧି କରିବା, ନା ମନର ଭାବକୁ ପ୍ରକାଶ କରିବା, ନା ପାଣ୍ଡିତ୍ୟ ପ୍ରଦର୍ଶନ କରିବା, ନା ଶ୍ରୋତାଙ୍କ ମନରେ ଆଶା ସତାହାର କରିବା। ତ ଭାଷାର ମୂଳ ଉଦ୍ଦେଶ୍ୟ ବା ମୂଳ ଲକ୍ଷ୍ୟ କ'ଣ ହେବ ନା ଭାଷାରେ ଆମର କ'ଣ କରିବା ନା ନିଜର ମନର ଭାବନାଟାକୁ ଆମେ ପ୍ରକାଶ କରିବା, ଯେଉଁଟାକି ଆମର ଅପସନ୍ ବି ହେଇଯିବ ଆନ୍ସର୍। ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ କ'ଣ ରହିଲା ପିଲେ ନା ଝିଅଟି ସୁନ୍ଦର ଗାଇଲା। ଅଣ୍ଡରଲାଇନ୍ କିଏ ହେଇଛି? ସୁନ୍ଦର ପଦଟି ଅଣ୍ଡରଲାଇନ୍ ହେଇଛି। ସେ ପଚାରିଛି କ୍ୱେଶ୍ଚିନ୍ କ'ଣ ନା ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। କ'ଣ ଦେଇଛି ନା ରେଖାଙ୍କିତ ପଦଟିର ବିଶେଷଣ। ଇଏ ଜାଣିଗଲେ ସୁନ୍ଦର ହେଉଛି କ'ଣ ବିଶେଷଣ। ସିଏ ପଚାରିଛି ଇଏ କେଉଁ ପ୍ରକାରର ବିଶେଷଣ? କ୍ରିୟା ବିଶେଷଣ, ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ ନା ବିଶେଷଣର ବିଶେଷଣ? ଦେଖନ୍ତୁ ପିଲେ, ଏଇ ଯେଉଁ ସୁନ୍ଦର, ଝିଅଟି ସୁନ୍ଦର, କ'ଣ ଏଇ ଯେଉଁ ବିଶେଷଣ କାହାକୁ ବିଶେଷିତ କରୁଛି ନା କ୍ରିୟାକୁ। କେମିତି ଦେଖୁନା, ଗାଇଲା, କିପରି ଗାଇଲା ନା ସୁନ୍ଦର ଗାଇଲା। ଯେହେତୁ ଏଇ ଯେଉଁ ସୁନ୍ଦର ବିଶେଷଣ ପଦଟି କାହାକୁ ନା ଗୋଟେ କ୍ରିୟାକୁ ବିଶେଷିତ କରୁଛି, ତାକୁ ଆମେ କ'ଣ କହିବା ନା କ୍ରିୟା ବିଶେଷଣ ବୋଲି କହିବା। କ'ଣ କହିବା ପିଲେ? କ୍ରିୟା ବିଶେଷଣ ବୋଲି କହିବା। ଆହୁରି ଗୋଟେ ମନେ ରଖନ୍ତୁ, ଯଦି କ୍ରିୟା ବିଶେଷଣ ଜାଗାରେ କ'ଣ କରିବେ, କ୍ରିୟାକୁ ଯେତେବେଳେ ଆମେ କିପରି ଲଗେଇକି ପ୍ରଶ୍ନ ପଚାରିବା, କିପରି ଗାଇଲା ଆନ୍ସର୍ ଆସିଲା ସୁନ୍ଦର। ତ ସୁନ୍ଦର ଗୋଟେ ବିଶେଷଣ, ସେଇଟା ସବୁବେଳେ କ'ଣ ହେଇଯିବ ନା କ୍ରିୟା ବିଶେଷଣ ବୋଲି ହେଇଯିବ। କ୍ରିୟାକୁ ଲଗେଇକି ଯଦି ଆମେ କିପରି ପ୍ରଶ୍ନ କରିବା, ଆନ୍ସର୍ ଯେଉଁ ବିଶେଷଣ ଆସିବ ବା ଯେଉଁ ଗୋଟେ ଆସିବ ଶବ୍ଦ, ସେଇଟା ପିଲେ ହେଇଯିବ କ'ଣ? କ୍ରିୟା ବିଶେଷଣ। ବୁଝିହେଲା? କ୍ଲାସ୍ଟା ଏପର୍ଯ୍ୟନ୍ତ ଯଦି ଆପଣଙ୍କୁ ଲାଗୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍, ନିଡ଼ଫୁଲ୍, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଯେଉଁମାନେ ଆପଣଙ୍କର ଫାୟାରମ୍ୟାନ୍ ହେଉ, ଓଡ଼ିଶାର ଯେକୌଣସି ଏକ୍ଜାମ୍ ଆସୁଛି ଆମର ଓଡ଼ିଆରେ, ସେଇଟା ଓଡ଼ିଆ ଟପିକ୍ ନିଶ୍ଚିନ୍ତ ତାଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ଶୁଦ୍ଧ ରୂପ ନିର୍ଣ୍ଣୟ କର। ତଳେ ଯେଉଁ ଲେଖାଯାଇଛି ଚାରୋଟି ଶବ୍ଦ, ତାର ପଚାରିଛି ଶୁଦ୍ଧ ରୂପ କ'ଣ? କ'ଣ ସେ ୱାର୍ଡ଼ଟି ବା ଶବ୍ଦଟି ପିଲେ କ'ଣ ଦେଇଛି ନା ଅନ୍ତଃକରଣ, ଅନ୍ତଃକରଣ ନା ଅନ୍ତଃକରଣ ନା ଅନ୍ତଃସ୍କରଣ। ଆଗେ ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ତାର ଉଚ୍ଚାରଣଟା କ'ଣ ସଠିକ୍। ସଠିକ୍ ଉଚ୍ଚାରଣ ଫାଷ୍ଟ ଜାଣିଗଲେ ଆମେ କରିଦେବା। ସଠିକ୍ ଉଚ୍ଚାରଣ କ'ଣ ନା ଏଇଟାର ସଠିକ୍ ଶୁଦ୍ଧ ରୂପ ହେବ କ'ଣ ନା ଅନ୍ତଃକରଣ। କ'ଣ? ଅନ୍ତଃକରଣ। ତାହେଲେ କେଉଁଠି ଅଛି ନା ଅପସନ୍ ସି ଦେଇଛି ଅନ୍ତଃକରଣ। ତାହେଲେ ଏଇଟା ହେଇଯିବ ସଠିକ୍, ନା କି ଅନ୍ତଃକରଣ, ଅନ୍ତଃକରଣ ବି ହେବନି, ଅନ୍ତଃକରଣ। ଫଳଟି ଗଛରୁ ପତିତ ହେଲା। କ'ଣ ଦେଇଛି? ଫଳଟି ଗଛରୁ ପତିତ ହେଲା। ପତିତ ହେଲା ଅଣ୍ଡରଲାଇନ୍ ଦେଇଛି। ସେ ପଚାରିଛି ଏଇ ଯେଉଁ ରେଖାଙ୍କିତ ପଦଟି କେଉଁ କ୍ରିୟା ଚିହ୍ନ? ସେ ମିଶ୍ର କ୍ରିୟା ନା ଅମିଶ୍ର ନା ନାମଧାତୁ ନା ପ୍ରେରଣାର୍ଥକ କ୍ରିୟା? ଆର ପୂର୍ବ କ୍ଲାସ୍ରେ ମଧ୍ୟ କହିଥିଲି ମିଶ୍ର ଏବଂ ଅମିଶ୍ର, ତଥାପି ଆଜି କହିଦେଉଛି। ଯେଉଁ କ୍ରିୟାରେ ଯଦି ଗୋଟିଏ ପଦ ହେଇଥିବ, ସେଇଟା ଗୋଟେ କ୍ରିୟା ହେଇଥିବ, ସେଇଟା ହେଲା ଅମିଶ୍ର। ତା ଦେହରେ କୌଣସି ପଦ ମିଶିନି, କେବଳ କ୍ରିୟା ଲେଖା ହେଇଛି। ବିକୁଛି, କିଣୁଛି, ଖାଉଛି, ଏସବୁ ଗୋଟିଏ ଗୋଟିଏ ପଦ, ଆକୁ ଆମେ କ'ଣ କହିବା ନା ଅମିଶ୍ର କ୍ରିୟା ବୋଲି କହିବା। ମିଶ୍ର କ୍ରିୟା ଯେମିତି କହିଲି, ବିକ୍ରି ହେଉଛି, କ୍ରନ୍ଦନ କରୁଛି, ଶୟନ କରିଛି, ଏଠି ସବୁ କ'ଣ ପିଲା ଆସିଲା ନା ଦୁଇଟା ପଦ ଆସିଗଲା, ମିଶିଲା, ସେଥିପାଇଁ ତା ନାଁ ହେଇଗଲା ମିଶ୍ର କ୍ରିୟା। ତ ଏଠି ଯେଉଁ କୋଶ୍ଚିନ୍ ଦେଇଛି କ'ଣ? ପତିତ ହେଲା, ଦୁଇଟା ଆସିଲା, ପତିତ ଗୋଟେ, ହେଲା ଗୋଟେ, ତ ଯେହେତୁ ମିଶିଲା ଏଇଟା ପିଲେ କ'ଣ ହେଇଗଲା ନା ମିଶ୍ର କ୍ରିୟା ହେଇଯିବ। ଚାଲନ୍ତୁ ପରବର୍ତ୍ତୀ କୋଶ୍ଚିନ୍। ପକ୍ୱ ହେବା, ଏହା କେଉଁ କ୍ରିୟା ଚିହ୍ନଟ କର। ଆଉ କହିବାକୁ ପଡ଼ିବନି, ଆପଣମାନେ ଜାଣିସାରିଲେଣି। ଆର ଆନ୍ସର୍ କ'ଣ ହେବ? କ'ଣ ନା ମିଶ୍ର କ୍ରିୟା। ଓକେ, ଦେଖିବା। ଗଛଟି ମରିଗଲା, କ୍ରିୟାଟିର ରୂପ ଚିହ୍ନଟ କର। ଏଠି କ୍ରିୟା କିଏ ପିଲେ? ମରିଗଲା। ସେ ପଚାରୁଛି ଇଏ ସକର୍ମକ କ୍ରିୟା ନା ଅକର୍ମକ କ୍ରିୟା ନା ମିଶ୍ର କ୍ରିୟା, ଦ୍ୱିକର୍ମ କ୍ରିୟା, ଅମିଶ୍ର କ୍ରିୟା, ଏଇ ଯେତିକ କ୍ରିୟା ଆମର ଅଛି, ତ ସେ ପଚାରୁଛି ଏଇଟା କେଉଁ ପ୍ରକାର କ୍ରିୟା ହେବ? କିଏ ସେ ନା ମରିଗଲା, ଗଛଟି ମରିଗଲା, ଏଥିରେ କୌଣସି କର୍ମ ହିଁ ନାହିଁ, କର୍ତ୍ତା କ୍ରିୟା। ତ ବାକ୍ୟରେ ଯଦି ଆମର କର୍ମ ନଥିବ, ସେ କ୍ରିୟାଟାକୁ ଆମେ କ'ଣ କହିବା ନା ଅକର୍ମକ କ୍ରିୟା। ଯେଉଁ ଗୋଟେ ବାକ୍ୟ ଥିବ ତା ଦେହରେ କର୍ମ ନଥିବ, ସେ କ୍ରିୟାଟାକୁ ଆମେ ପିଲେ କ'ଣ କହିବା ନା ଅକର୍ମକ ବୋଲି କହିଥାଉ। ବୁଝିହେଲା? ଚାଲନ୍ତୁ ଦେଖିବା ପରବର୍ତ୍ତୀ ବିପରୀତ ଶବ୍ଦ କିଛି ଅଛି, ଦେଖିବା କ'ଣ। ସ୍ୱର୍ଗ, ଏଇ ଯେଉଁ ସ୍ୱର୍ଗର ବିପରୀତ ଶବ୍ଦ କ'ଣ ଦେଇଛି? ମର୍ତ୍ତ୍ୟ ହେବ ନା ପାତାଳ ନା ନିମ୍ନ ନା ମର୍ତ୍ତ୍ୟ? ଦେଖନ୍ତୁ ପିଲା, ଏଇଠି କ'ଣ କରିଦେଲା ପିଲା ଆପଣମାନଙ୍କ ସହିତ ଏକ୍ଜାମିନାର ନା ଏଇଠି କନଫ୍ୟୁଜ୍ କରିବା ପାଇଁ ଆମେ ଜାଣିଲେ ସ୍ୱର୍ଗ ମର୍ତ୍ତ୍ୟ। ଏଇଠି ଦେଖନ୍ତୁ ଅପସନ୍ ଏ, ଅପସନ୍ ଡି, ଦୁଇଟା ମର୍ତ୍ତ୍ୟ ଦେଇଦେଲା। ତ ଏଇଠି ଆମେ କ'ଣ କରିବାକୁ ପଡ଼ିବ? ମର୍ତ୍ତ୍ୟର ଶୁଦ୍ଧ ବନାନ ଦେଖିବାକୁ ପଡ଼ିବ, କେଉଁଟା ମର୍ତ୍ତ୍ୟର ଶୁଦ୍ଧ ବନାନ। ଏଇଟା ଯଦି ମର୍ତ୍ତ୍ୟ ମାରିଦେବା ତ ଏଇଟା ଭୁଲ ହେଇଯିବ, କାରଣ ପିଲେ ଏଇଟା କ'ଣ? ଇଏ ମର୍ତ୍ତ୍ୟର ଶୁଦ୍ଧ ବନାନ ନୁହେଁ। ଅପସନ୍ ଏ ଯେଉଁଟା ଦେଇଛି ଏଇଟା ହେଉଛି ମର୍ତ୍ତ୍ୟର ଶୁଦ୍ଧ ବନାନ, ସିଏ ହିଁ ହେଇଯିବ ସ୍ୱର୍ଗର ବିପରୀତ ଶବ୍ଦ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଲା? ତୋଷ। ତୋଷର ବିପରୀତ କ'ଣ? ସନ୍ତୋଷ, ଅତୋଷ ନା ରୋଷ ନା ରାଗ? ତୋଷ, ତୋଷର ହେଇଯିବ ରୋଷ। କ'ଣ ପିଲେ ନା ତୋଷ ରୋଷ। ଏମିତି ବାରମ୍ବାର ଉଚ୍ଚାରଣ କରନ୍ତୁ। ବାରମ୍ବାର ଯେତେବେଳେ ଉଚ୍ଚାରଣ କରିବେ ତ ଏଇଟା ଆପଣମାନଙ୍କର ମନେ ରହିଯିବ। ପେୟାରିଂ ତୋଷ, ତୋଷର ରୋଷ। ବୁଝିହେଲା? ଚାଲନ୍ତୁ ଦେଖିବା ପରବର୍ତ୍ତୀ କ୍ୱେଶ୍ଚିନ୍। ବୀର, ବୀରର ବିପରୀତ କ'ଣ? ଅବୀର ନା ସାହସୀ ନା ଅବୀର ନା ଭୀରୁ? ଦେଖନ୍ତୁ, ଏଇଠି ଅବୀର କେବଳ କ'ଣ କରିଦେଲା ଆପଣମାନଙ୍କର ଗୋଟେ ହର୍ଷେଇକାର ଗୋଟେ ଦୀର୍ଘଇକାର କରିଦେଲା। ଆପଣ ଏଇଠି ଭାବିବେ, ପିଲାମାନେ କ'ଣ କରନ୍ତି, କ୍ୟାଣ୍ଡିଡେଟ୍ ଏକ୍ଜାମ୍ ଦେଲାବେଳେ ଏକ୍ଜାମିନର ସେ କ'ଣ କରିବେ? କହିବେ ଏଇ ତ ଦୁଇଟା ଅଛି, କନଫ୍ୟୁଜ୍ ଆମକୁ କରିବା ପାଇଁ କାଳେ କରିଥିବ, ଆ ଭିତରୁ ଗୋଟେ ହେଇଥିବ। କିନ୍ତୁ ନା ପିଲେ, ଏଇଟା ଭୁଲ ହେଇଯିବ। ବୀରର ବିପରୀତ ଶବ୍ଦ କ'ଣ ହେଇଯିବ? ଭୀରୁ। ଅପସନ୍ ଡି ହେଇଯିବ ଆନ୍ସର୍। ସେମିତି ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଶଂସାର ବିପରୀତ କ'ଣ ପିଲେ? ଅପ୍ରଶଂସା ନା ନିନ୍ଦା ନା କୁତ୍ସା ନା ନ ପ୍ରଶଂସା? ପ୍ରଶଂସା କରିବା ତାର କ'ଣ ବିପରୀତ? ନା ଅପସନ୍ ବି ନିନ୍ଦା କରିବା ହେଇଯିବ ତାର ବିପରୀତ। ନେକ୍ସଟ ଦେଇଛି ତନ୍ଦ୍ରାର ବିପରୀତ ଶବ୍ଦ କ'ଣ? ଦୋଷର ବିପରୀତ ଶବ୍ଦ କ'ଣ? ତ ଇଏ ଆଜିର ଆମର ଲାଷ୍ଟ ଦୁଇଟା କ୍ୱେଶ୍ଚିନ୍, କ'ଣ ଆର ଆନ୍ସର୍ ହେବ ଦେଖିବା। ତନ୍ଦ୍ରା, ତନ୍ଦ୍ରାର ବିପରୀତ ଶବ୍ଦ କ'ଣ? ଜାଗୃତି, ଘୁମେଇବା ନା ମୋହ ନା ସୁପ୍ତ? ତନ୍ଦ୍ରାର ଶୋଇ ରହିବା ଆମର ପ୍ରାୟ, ତ ତାର ବିପରୀତ ହେବ କ'ଣ ନା ଜାଗୃତି ବା ଜାଗ୍ରତ ହେଇକି ରହିବା। ତ ତନ୍ଦ୍ରା, ତନ୍ଦ୍ରାର ଜାଗୃତି ହେଇଯିବ ତାର ବିପରୀତ ଶବ୍ଦ। ସେମିତି ଲାଷ୍ଟ ଦେଇଛି ଦୋଷ। ଏଇଟା ତ ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ କହିସାରିଲେଣି। ଦୋଷ, ଦୋଷର ବିପରୀତ କ'ଣ ହେବ? ନିର୍ଦ୍ଦୋଷ ନା ଗୁଣ ନା ନିର୍ଦ୍ଦୋଷ ନା ନିର୍ଦ୍ଦୋଷୀ? ତାହେଲେ ଏଇଟା କ'ଣ ହେବ ନା ନିର୍ଦ୍ଦୋଷ ହେବ। ଦୋଷୀ, ନିର୍ଦ୍ଦୋଷ କ'ଣ? ଦୋଷର ନିର୍ଦ୍ଦୋଷ ହେବ। ଅପସନ୍ ଏ ହେଇଯିବ ଆନ୍ସର୍। ତ ଇଏ ଥିଲା ଆପଣମାନଙ୍କର ଆଜିର କ୍ଲାସ୍ 2 ଓଡ଼ିଆ ବ୍ୟାକରଣର। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିବାକୁ ଜମା ବି ଭୁଲିବେ ନାହିଁ। Thank you.